ବଙ୍ଗୋପସାଗରରେ ଗଭୀର ଅବପାତ। ଉପକୂଳ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ବର୍ଷୁଛି। କଟକ, ଭୁବନେଶ୍ୱରରେ ତୁହାକୁ ତୁହା ବର୍ଷା। ମଧ୍ୟରାତି କିମ୍ବା ଭୋର ସୁଦ୍ଧା ପାରାଦୀପ ଓ ଗୋପାଳପୁର ମଧ୍ୟରେ କରିବ ଅତିକ୍ରମ। ବର୍ଷା ପବନ ଯୋଗୁଁ ଭାଙ୍ଗିଲା ସାଂସ୍କୃତିକ ମଞ୍ଚ। କଟକ ଶଙ୍କରପୁର ବାଦାମବାଡ଼ି ପୂଜା କମିଟିର ମଞ୍ଚ ନଷ୍ଟ। ସେପଟେ ଗଞ୍ଜାମ ଖଲିକୋଟ କହ୍ନେଇପୁର ନିକଟରେ ଗଛ ପଡ଼ି ରାସ୍ତା ଅବରୋଧ। ଦୁର୍ଗାପୂଜା ବୁଲି ବାଲେଶ୍ୱର ଯାଉଥିଲା ପରିବାର। ଶେରଗଡ଼ ଟୋଲଗେଟ୍ ନିକଟରେ ଦୁର୍ଘଟଣାର ହେଲେ ଶିକାର। ଚାଲିଗଲା ବଡ଼ ବାପା ଓ ଝିଆରୀଙ୍କ ଜୀବନ। ପରିବାରର ଅନ୍ୟ ସଦସ୍ୟ ମେଡିକାଲରେ ଭର୍ତ୍ତି। ସମ୍ବଲପୁର ନାକଟିଦେଉଳ ବନାଞ୍ଚଳ ପଥୁରିଆ ଗାଁରେ ହାତୀ ଆତଙ୍କ। ବୁଧବାର ବିଳମ୍ବିତ ରାତିରେ ଦନ୍ତାହାତୀ ଆକ୍ରମଣରେ 55 ବର୍ଷୀୟ ବ୍ୟକ୍ତିଙ୍କର ଶୋଚନୀୟ ମୃତ୍ୟୁ। କୁଡ଼ିଆ ଘର ଛାରଖାର କଲା ହାତୀ। କଂଗ୍ରେସ କରିବ ପଦଯାତ୍ରା। ଗାନ୍ଧୀ ଜୟନ୍ତୀ ଅବସରରେ ବର୍ଷବ୍ୟାପୀ ହେବାକୁ ଥିବା ପଦଯାତ୍ରାର ଆଜି ଶୁଭାରମ୍ଭ। ଗାନ୍ଧୀ ପଥେ ଓଡ଼ିଶା ପଦଯାତ୍ରା ମାଲକାନଗିରି ମୋଟୁରୁ ହେବ ଆରମ୍ଭ। ପାଟଣାଗଡ଼ ପାଟନେଶ୍ୱରୀଙ୍କଠାରୁ ଆସିଲା ପାଟ ସିନ୍ଦୁର। ବିଳମ୍ବିତ ରାତିରେ ବରଣ କଲେ ଗାଁ ଲୋକେ। ସରିଲା ଖଣ୍ଡାଧୁଆ। 5 ଦିନ ଧରି ଚାଲିବ ପାଟଖଣ୍ଡ ଯାତ୍ରା। ସେପଟେ ପୁରୀ କୃଷ୍ଣପ୍ରସାଦରେ ଅନୁଷ୍ଠିତ ହେଲା ଅସ୍ତ୍ରଶସ୍ତ୍ର ପୂଜା। ମହାମାୟାଙ୍କ ବିଜୟା ଦଶମୀ, ଅସତ୍ୟ ଉପରେ ସତ୍ୟର ଜୟ। ଶେଷ ଦିନରେ ମଣ୍ଡପରେ ମନ୍ତ୍ର ଉଚ୍ଚାରଣ ସହ ଚାଲିଛି ମାତୃ ଆରାଧନା। ମାଙ୍କୁ ଦର୍ଶନ କରିବା ପାଇଁ ମଣ୍ଡପରେ ଭିଡ଼। ବିଭିନ୍ନ ଜାଗାରେ କରାଯିବ ରାବଣ ପୋଡ଼ି।